ଭାରତରେ ବିମୁଦ୍ରୀକରଣ ହୋଇଥିଲା। କେନ୍ଦ୍ର ସରକାର ବିମୁଦ୍ରୀକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ଅନେକ ପ୍ରକାରର ଖବର ବାହାରକୁ ଆସୁଛି। ଯଦି ଆପଣଙ୍କର ମଧ୍ୟ ୫୦୦ ଟଙ୍କା ନୋଟ୍ ଅଛି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ୫୦୦ ଟଙ୍କିଆ ନୋଟ୍ ବିଷୟରେ ସୂଚନା ଦିଆଯାଇଛି। ବଜାରରେ ଦୁଇ ପ୍ରକାରର ୫୦୦ ନୋଟ୍ ଉପଲବ୍ଧ ଏବଂ ଉଭୟ ନୋଟ୍ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ଏହି ଦୁଇ ପ୍ରକାରର ନୋଟ୍ ମଧ୍ୟରୁ ଗୋଟିଏକୁ ନକଲି କୁହାଯାଉଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଥିବା ନୋଟ୍ ନକଲି ବୋଲି କୁହାଯାଉଛି। ତେଣୁ ଆମେ ଆପଣଙ୍କୁ କହିବୁ କେଉଁଗୁଡ଼ିକ ପ୍ରକୃତ ନୋଟ୍। ଭିଡ଼ିଓରେ କୁହାଯାଇଛି ଯେ ଆପଣ ୫୦୦ ଟଙ୍କାର କୌଣସି ନୋଟ୍ ନେବା ଉଚିତ ନୁହେଁ, ଯେଉଁଥିରେ ସବୁଜ ଷ୍ଟ୍ରିପ୍, ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଏବଂ ଗାନ୍ଧିଜୀଙ୍କ ଫଟୋର ଅତି ନିକଟରେ ଥିବ। ଏହି ଭିଡ଼ିଓରେ କୁହାଯାଉଛି ଯେ ଗୋଟିଏ ପ୍ରକାର ନୋଟ୍ ନକଲି ଅଟେ। ଆରବିଆଇ ଏହି ଭିଡ଼ିଓ ବିଷୟରେ ଏକ ଫ୍ୟାକ୍ଟ ଯାଞ୍ଚ କରିଛି, ଯାହାପରେ ଏହାର ସତ୍ୟତା ସାମ୍ନାକୁ ଆସିଛି। ଭିଡ଼ିଓର ଫ୍ୟାକ୍ଟ ଯାଞ୍ଚ ପରେ ଏହା ଜଣାପଡ଼ିଛି ଯେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନକଲି। ବଜାରରେ ଚାଲୁଥିବା ଉଭୟ ପ୍ରକାରର ନୋଟ୍ ଅସଲି ଅଟେ। ଯଦି ଆପଣଙ୍କର ୫୦୦ର କୌଣସି ନୋଟ୍ ଅଛି, ତେବେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଉଭୟ ପ୍ରକାରର ନୋଟ୍ ବୈଧ ବୋଲି ଆରବିଆଇ କହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।